ଶତ୍ରୁଘ୍ନ, ଗଣତନ୍ତ୍ରର ଏ ମହାନ ପର୍ବରେ ସେମାନେ ସାମିଲ ହେବାର ସୌଭାଗ୍ୟ ପାଇଛନ୍ତି ଏବଂ ଲୋକମାନଙ୍କର ଭିଡ଼ ଆରମ୍ଭ ହୋଇଯିବଣି। କେମିତି ଆପଣ ଚିତ୍ରକୁ ଦେଖୁଛନ୍ତି, ଏ ଆରମ୍ଭର ଚିତ୍ର?
ନିଶ୍ଚିତ ଭାବରେ ଗଣତନ୍ତ୍ରର ଏ ମହାପର୍ବରେ ସାମିଲ ହେଇଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆମେ ଅଛୁ ବେହେରାମାଳ ଆଶ୍ରମ ସ୍କୁଲରେ, ଯେଉଁଠିକି ଆପଣ ଦେଖୁଥିବେ ଅନନ୍ୟ ପରମ୍ପରା, ଯେମିତିକି ଘରକୁ ନୂଆ ଅତିଥି ଆସିଲେ ସ୍ୱାଗତ କରାଯାଏ ପୂର୍ଣ୍ଣ କଳସ ଦୀପ ଲଗେଇକି, ତା ସହିତ ଯେଉଁମାନେ ଆସୁଛନ୍ତି ଭୋଟର ସେମାନଙ୍କୁ ଫୁଲ ପକେଇ ଚନ୍ଦନ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ଇଏ ହେଉଛି ପିଙ୍କ ବୁଥ୍, ଯେଉଁଠିକି କେବଳ ମହିଳାମାନେ ଏକୁ ପରିଚାଳନା କରୁଛନ୍ତି, ମହିଳାମାନେ ଦାୟିତ୍ୱରେ ଅଛନ୍ତି। ଆପଣ ଦେଖୁଥିବେ ଯେଉଁ ବୟସ୍କମାନେ ଆସୁଛନ୍ତି ତାଙ୍କୁ ମୁଣ୍ଡିଆ ମାରିବା ପରମ୍ପରା ମଧ୍ୟ ଏଇଠି ଅଛି, କାରଣ ଭୋଟରକୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ ସେ ନେଇକି ମହିଳାମାନେ ଆପଣ ଦେଖୁଛନ୍ତି କିଭଳି ଫୁଲ ଚନ୍ଦନ ରଖିକି ଏଇଠି ଅପେକ୍ଷା କରିଛନ୍ତି ଭୋଟରମାନଙ୍କୁ। ମ୍ୟାଡ଼ାମ, ଆପଣ ଗୋଟେ ନୂଆ ପରମ୍ପରା ଏଠି ଦେଖୁଛୁ ଯେ ଭୋଟରମାନେ କେମିତି ଅଧିକରୁ ଅଧିକ ଆସିବେ, ତାଙ୍କୁ ଆପଣ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି।
ହଁ, ଆମକୁ ବହୁତ ବଢ଼ିଆ ଲାଗୁଛି, ଯେହେତୁ ଆମେ ପିଙ୍କ ଦିବସରେ ପିଙ୍କ ଇଏ ଭୋଟ ପାଇଁ ସ୍ୱାଗତ ବୁଢ଼ା ବୁଢ଼ୀମାନଙ୍କୁ ଏବଂ ଯିଏ ନୂଆ ଭୋଟ ଆସନ୍ତି ତାଙ୍କ ପାଇଁ ସ୍ୱାଗତ ଜଣାଉ।
ନିଶ୍ଚିତ ଭାବରେ ତାଙ୍କୁ ଯେଉଁମାନେ ନୂଆ ଭୋଟର ଅଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି। ମ୍ୟାଡ଼ାମ, ଯେଉଁ ଦାୟିତ୍ୱ ଦିଆଯାଇଛି କେତେ ଖୁସିର ସହିତ ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛେ ସ୍ୱାଗତମ କରିବା ଲାଗି, ଆଉ ଆମେ କରୁଛନ୍ତି, 6ଟାରେ ଆସି ଯାଇଛନ୍ତି ଆଉ କରୁଛନ୍ତି।
ଆପଣ ଦେଖୁଥିବେ ଅବିନାଶ, ଗୋଟେ ନୂଆ ପରମ୍ପରା ଦେଖିବା ପାଇଁ ମିଳୁଛି, ଅନନ୍ୟ ପରମ୍ପରା। ବୟସ୍କମାନଙ୍କୁ ମୁଣ୍ଡିଆ ମାରିକି ଫୁଲ ଚନ୍ଦନ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି ବୁଥ୍ ଆଡ଼କୁ। ଇଏ ହେଉଛି ଏକ ପିଙ୍କ ବୁଥ୍, ଯେଉଁଠିକି କେବଳ ମହିଳାମାନେ ଅଛନ୍ତି ଏବଂ ମହିଳା ଭୋଟରମାନଙ୍କର ସଂଖ୍ୟା ମଧ୍ୟ ରହିଛି ଅଧିକ। ତ କ'ଣ ମ୍ୟାଡ଼ାମ, କେମିତି ଆୟୋଜନ ହେଇଛି ଏଠି? ଆମେ ଦେଖୁଛେ ଯେ ମହିଳାମାନେ ଆସୁଛନ୍ତି, ବୟସ୍କମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି।
ଏଇଟା ଆମର ଗୋଟେ ହେଉଛି ବେହେରାମାଲ ଆଶ୍ରମ ବିଦ୍ୟାଳୟର ଆଶ୍ରମ ସ୍କୁଲ ହେଉଛି। ଏଇଟା ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟକ୍ରମ। ଏଇଟା ଆମର ଯେଉଁ ଭୋଟର ଡ୍ୟୁଟି ଅଛି, ଆମେ ଆମର ପିଙ୍କ ଦିବସ, ଏଇଟା ପିଙ୍କ ଦିବସ ଉତ୍ସବରେ ଆମେ ସମସ୍ତଙ୍କର ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁ ବୟସ୍କ ଲୋକ ବୃଦ୍ଧା ବୃଦ୍ଧିମାନଙ୍କୁ ସ୍ୱାଗତ କରିବା ଲାଗି ଏଠି କଳସର ଆୟୋଜନ କରାଯାଇଛୁ। ଆମେ 6ଟା ବେଳେ ସବୁ ଆମର ଏସ୍ଏଚ୍ଜିର ଅଘରିଆ ବେହେରାମାଲ ଅଘରିଆପଡ଼ାରେ ଯେଉଁ ଆମର ଏସ୍ଏଚ୍ଜିର ମା' ମାନେ ଅଛନ୍ତି, ସେମାନଙ୍କୁ ନେଇକି ଏଠି ଗୋଟେ ଆୟୋଜନ କରାଯାଇଛି। ସମସ୍ତଙ୍କୁ ସ୍ୱାଗତ କରିବା ଲାଗି ଆମେ ଏଠି ଉପସ୍ଥିତ ଅଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା ହେଇଛି ଆପଣ ଦେଖିଲେ। ବର୍ତ୍ତମାନ ଆମେ ବୁଥ୍ ଆଡ଼କୁ ଯିବା, କାରଣ ମତଦାନ ପ୍ରକ୍ରିୟା ଯେଉଁ ଆରମ୍ଭ ହେବା କଥା ଧୀରେ ଧୀରେ ଆରମ୍ଭ ହେଉଛି, କାରଣ ଭୋଟରମାନେ ପହଞ୍ଚିଲେଣି ବୁଥରେ। ଏବଂ ଏ ଯେଉଁ ବୁଥ୍ ଆପଣ ଦେଖୁଛନ୍ତି ଏଠି ହେଉଛି 97, 98 ଏବଂ 99, ଏ ତିନୋଟି ବୁଥ୍ ରହିଛି। ତିନୋଟି ବୁଥରେ ଯେଉଁମାନେ ଭୋଟରମାନେ ରହିଛନ୍ତି, ଯଦି ଆପଣ ଦେଖିବେ 97 ନମ୍ବର ବୁଥ୍ ଯେଉଁ ରହିଛି ସେ ବୁଥରେ ପାଖାପାଖି 1350 ଭୋଟର ରହିଛନ୍ତି ଏବଂ ଧୀରେ ଧୀରେ ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଆପଣ ଦେଖୁଥିବେ ଇଏ ଯେଉଁ ପିଙ୍କ ବୁଥ୍ କରାଯାଇଛି, ସବୁଆଡ଼େ କେବଳ ପିଙ୍କ ଆଉ ପିଙ୍କ। ଆପଣ ଏଠି ଦେଖିବେ ମଧ୍ୟ ଯେଉଁମାନେ ଆସିବେ ଭୋଟର, ବିଶେଷ କରି ନୂଆ ଭୋଟରଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ, ଭୋଟ ଦେବେ, ତା ସହିତ ସେଲ୍ଫି ପଏଣ୍ଟ ମଧ୍ୟ ଆପଣ ଦେଖୁଛନ୍ତି, ଏଠି ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଏବଂ ଝାରସୁଗୁଡ଼ା ପୌର ପରିଷଦର ଯେଉଁ ରହିଛି ତାକୁ ବ୍ୟବସ୍ଥା ଆପଣ ଦେଖୁଥିବେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ସେଇ ଉତ୍ସାହ ଥାଏ ମତଦାନରେ ସାମିଲ ହେବେ, ଭୋଟ ଦେବେ, ତା ସହିତ ସେଲ୍ଫି ଉଠାଇବେ। କାରଣ ଆଉ ଇଏ ଦେଖୁଥିବେ ଭୋଟର ଲିଷ୍ଟ ମଧ୍ୟ ଏଠି ବାହାରେ ଟଙ୍ଗା ଯାଇଛି, ଯେମିତିକି କୌଣସି ଅସୁବିଧା ନ ହେବ। ଆପଣ ଦେଖୁଥିବେ ଧୀରେ ଧୀରେ ମତଦାନ ଆରମ୍ଭ ହୋଇସାରିଛି, ଲମ୍ବା ଲାଇନରେ ଭୋଟରମାନେ ଠିଆ ହେଇଛନ୍ତି ଏବଂ ବିଶେଷ କରି ସମସ୍ତ କିଭଳି ଭାବରେ ସାମିଲ ହେବେ, ମତଦାନ ପ୍ରକ୍ରିୟାରେ କିଭଳି ସାମିଲ ହେବେ, ଆପଣ ଦେଖୁଥିବେ ଲମ୍ବା ଲାଇନ ଲାଗିସାରିଛି, ଭୋଟରମାନେ ଅପେକ୍ଷା କରିଛନ୍ତି। ଆଜ୍ଞା, ମହାନ ଗଣପର୍ବରେ ଆପଣ ନିଜକୁ ସାମିଲ କରୁଛନ୍ତି, ଭୋଟ ଦେବେ, ସେଟା ବହୁତ ମୂଲ୍ୟ ଅଛି, ତ କେମିତି କ'ଣ?
ଭଲ ସୁବିଧା ହେଇଛି, ଯାହା ବି ହେଇଛି ଆଗରୁ ଅପେକ୍ଷା ଭଲ ଇମ୍ପ୍ରୁଭ୍ ହେଇଛି, ଦେଖିବାକୁ ଭଲ ହେଇଛି। ମହିଳା ପୋଲିସ ହଉ କି ଆପଣ ଇଏ ପୋଲିସ ମାନଙ୍କୁ ଭଲ ସୁବିଧା କରିଛନ୍ତି, ସାଜସଜ୍ଜା ଭଲ ହେଇଛି।
ସଜାସଜି ଭଲ ହେଇଛି। କେମିତି ଦେଖୁଛନ୍ତି, ଗୋଟେ ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ ଯେ ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ଆପଣ ବି ସାମିଲ ହେଇଛନ୍ତି?
ଆଜି ଆମେ ସାମିଲ ହେଇଛୁ। ଆଜି ଦେଖିଲି ସବୁ ବର୍ଷ ପରି ଏ ବର୍ଷ ବି ବଢ଼ିଆ ଅଛି, ସୁବିଧା ସବୁ କରିଛି ସରକାର, ପାଣି ଫାଣି, ଲାଇଟ୍, ପଙ୍ଖା, ସେଥିପାଇଁ ଆମେ ଖୁସି ଅଛୁ।
କେମିତି ଇଏ ବାଛିବେ?
ଆମେ ସାର୍ ଦେଖନ୍ତୁ, ଭଲ କ୍ୟାଣ୍ଡିଡେଟ୍ ବାଛିବୁ, ଲୋକାଲ୍ କ୍ୟାଣ୍ଡିଡେଟ୍ ବାଛିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପୋଲିଂ ଅଧିକାରୀମାନେ ଅଛନ୍ତି ଏବଂ ଭୋଟରମାନେ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତ ଧୀରେ ଧୀରେ ଆପଣ ଦେଖିଥିବେ ଭୋଟ ଦେଇକି ବର୍ତ୍ତମାନ ଜଣେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖୁଥିବେ ମତଦାନ ସାବ୍ୟସ୍ତ କରିକି ଫେରିଛନ୍ତି, ତ କେମିତି ଲାଗୁଛି ଆଜ୍ଞା ଆଜି ମତଦାନ କଲେ?
ଭଲ ଲାଗୁଛି।
ବ୍ୟବସ୍ଥା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ଏମିତି ବ୍ୟବସ୍ଥା ବଢ଼ିଆ, ସବୁ ସୁବିଧା ଅଛି।
କେମିତି ମତଦାନ କଲେ, ନିଜ ପ୍ରିୟ ଭୋଟର ହେଇଛନ୍ତି ଏବଂ ପ୍ରିୟ କ୍ୟାଣ୍ଡିଡେଟ୍ କେମିତି ବାଛିଲେ?
କ୍ୟାଣ୍ଡିଡେଟ୍ ଯେଉଁ ଯାହାକୁ ଦେବା କଥା ମୁଁ ଦେଇଦେଇଛି, କିନ୍ତୁ ବଢ଼ିଆ କ୍ୟାଣ୍ଡିଡେଟ୍ ଦିଆହେଇଛି, ବଢ଼ିଆ ହିସାବରେ ହେଇଛି ଭୋଟ ସବୁ।
ତ ମହିଳାମାନେ ଏଠି ଦେଖୁଛନ୍ତି, ଆମେ ଗୋଟେ ସ୍ୱାଗତ କରୁଛନ୍ତି ନୂଆ ପ୍ରକ୍ରିୟା।
ହଁ, ଏଇଟା ପିଙ୍କ ବୁଥ୍ ତ ସରକାର ଯେନ୍ କହୁଛି ପିଙ୍କ ବୁଥ୍, ସବୁ ମହିଳା ଷ୍ଟାଫ୍ ରହିବେ, ସେମାନେ ବି ବଢ଼ିଆ ଗୁଡ୍ ବ୍ୟବହାର କରୁଛନ୍ତି ସମସ୍ତଙ୍କୁ, କିଛି ଏମିତି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣ ଅବିନାଶ ଦେଖିଲେ ଯେ ଭୋଟରମାନେ ଭୋଟ ଦେଇକି ବାହାରୁଛନ୍ତି, ଧୀରେ ଧୀରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ମହିଳାମାନେ ବିଶେଷ କରି ଏଠି ଯେହେତୁ ପରିଚାଳନା କରୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଯେ କିଭଳି ଭାବରେ ଯେଉଁ ବ୍ୟବହାର ପ୍ରଦର୍ଶନ କରିବା, ଯେଉଁ ଭୋଟରମାନେ ଆସୁଛନ୍ତି କିଭଳି ବିଶୃଙ୍ଖଳା ନ ହେବ, ଯେଉଁମାନଙ୍କର ଅପେକ୍ଷା କରିବା ପାଇଁ ଅଛି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଅପେକ୍ଷା ଗୃହ ମଧ୍ୟ ଯୋଗାଇ ଦିଆଯାଇଛି।